ପାକିସ୍ତାନର ଅର୍ଥନୀତି ଯେଉଁ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି, ସେକଥା କାହାକୁ ଅଛପା ନାହିଁ। ଏହି ଦେଶର ସମ୍ପୂର୍ଣ୍ଣ ଅର୍ଥନୀତି ଏବେ କେବଳ ଋଣ ଭରସାରେ ଚାଲିଛି। ପାକିସ୍ତାନକୁ ଋଣ ପ୍ରଦାନକାରୀଙ୍କ ତାଲିକାରେ ଆଇଏମ୍ଏଫ୍ ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଶୀର୍ଷରେ ରହିଛି। ଆଇଏମ୍ଏଫ୍ ପାକିସ୍ତାନକୁ କୋଟି କୋଟି ଡଲାର ଋଣ ପ୍ରଦାନ କରିଛି, କିନ୍ତୁ ପାକିସ୍ତାନ ସେହି ଋଣ ଟଙ୍କାକୁ ଆଣି ସଠିକ୍ ଭାବେ ବିନିଯୋଗ କରିବା ବଦଳରେ ଆତ୍ମସାତ କରିଦେଇଛି। ଆଉ ପାକିସ୍ତାନର ଏଭଳି କାର୍ଯ୍ୟ ଏବେ ଆଇଏମ୍ଏଫ୍କୁ ଭୟଙ୍କର ଭାବେ ଅସନ୍ତୁଷ୍ଟ କରିଛି। ପାକିସ୍ତାନର ବାଣିଜ୍ୟ ତଥ୍ୟରେ 11 ବିଲିୟନ ଡଲାର ବା 92,400 କୋଟି ଟଙ୍କା ଆତ୍ମସାତ ହୋଇଥିବା ପ୍ରକାଶ ପାଇଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଆଇଏମ୍ଏଫ୍ ପାକିସ୍ତାନକୁ ଭର୍ତ୍ସନା କରିଛି ଏବଂ ଏହି ଟଙ୍କାର ହିସାବ ମାଗିଛି। ପାକିସ୍ତାନ ଋଣ ଆଣି 11 ବିଲିୟନ ଡଲାର ଆତ୍ମସାତ କରିଥିବାରୁ ବିଶ୍ୱବ୍ୟାପୀ ସମାଲୋଚନାର ସମ୍ମୁଖୀନ ମଧ୍ୟ ହେଉଛି। ପାକିସ୍ତାନୀ ଇଂରାଜୀ ଖବରକାଗଜ ଦି ଏକ୍ସପ୍ରେସ୍ ଟ୍ରିବ୍ୟୁନରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ରାଜସ୍ୱ ଅଟୋମେସନ ଲିମିଟେଡ୍ ବା ପିଆର୍ଏଏଲ୍ ପାକିସ୍ତାନ ସିଙ୍ଗଲ ୱିଣ୍ଡୋ ଦ୍ୱାରା ଆକଳନ କରାଯାଇଥିବା 2023-24 ଆମଦାନୀ ତୁଳନାରେ ମୋଟ ଆମଦାନୀରେ 5.1 ବିଲିୟନ ଡଲାର ହ୍ରାସ ପାଇଛି। ଏହା ବ୍ୟତୀତ 2022-23 ଆମଦାନୀ ତୁଳନାରେ ମଧ୍ୟ ମୋଟ ଆମଦାନୀରେ 5.7 ବିଲିୟନ ଡଲାର ହ୍ରାସ ପାଇଛି। ପିଆର୍ଏଏଲ୍ର ତଥ୍ୟକୁ ଅଧିକ ସଠିକ୍ ବୋଲି ବିବେଚନା କରାଯାଏ। ତେଣୁ ଏହି ରିପୋର୍ଟ ଆଧାରରେ ଆଇଏମ୍ଏଫ୍ ପାକିସ୍ତାନକୁ 11 ବିଲିୟନ ଡଲାରର ହିସାବ ଦେବାକୁ କହିଛି। ଏନେଇ ପିବିଏସ୍ ବା ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ ଠାରୁ ଜବାବ ମାଗିଥିଲା ଆଇଏମ୍ଏଫ୍। ଏହାପରେ ପାକିସ୍ତାନ ଆଇଏମ୍ଏଫ୍କୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛି। କିନ୍ତୁ ଆଇଏମ୍ଏଫ୍କୁ ଦିଆଯାଇଥିବା ରିପୋର୍ଟରେ ଆମଦାନୀର ତଥ୍ୟ ନଥିଲା। ତେଣୁ 11 ବିଲିୟନ ଡଲାରର କାରବାରକୁ ସାର୍ବଜନୀନ କରିବାକୁ ଆଇଏମ୍ଏଫ୍ ନିର୍ଦ୍ଦେଶ ଦେଇଛି। ତେବେ ଆଲୋଚନା ସମୟରେ ଆଇଏମ୍ଏଫ୍ ପାକିସ୍ତାନକୁ ଅବିଶ୍ୱାସର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ସ୍ୱଚ୍ଛତା ବଜାୟ ରଖିବାକୁ ଚେତାବନୀ ଦେଇଛି। ପାକିସ୍ତାନ ମଧ୍ୟ ଆଇଏମ୍ଏଫ୍ ନିକଟରେ ସ୍ୱୀକାର କରିଛି ଯେ ପିବିଏସ୍ ତଥ୍ୟ ଭୁଲ ଏବଂ ଏଥିରେ କିଛି ତ୍ରୁଟି ରହିଛି। ତେବେ ଏହା ଜାଣିବା ପରେ ଆଇଏମ୍ଏଫ୍ ପାକିସ୍ତାନ ଉପରେ କଠୋର ମନୋଭାବ ଦେଖାଇଛି ଏବଂ ପୁରୁଣା ତଥ୍ୟକୁ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଋଣ ଟଙ୍କା ଆତ୍ମସାତ କରିବା ନେଇ ପାକିସ୍ତାନ ଅନ୍ତର୍ଜାତୀୟ ସ୍ତରରେ ଅପମାନିତ ହେବା ପରେ ତାଙ୍କ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ନିଜ ଦେଶବାସୀଙ୍କୁ ଭୁଆଁ ବୁଲାଇବା ଭଳି କଥା କହିଛନ୍ତି। ସରିଫ କହିଛନ୍ତି କି ଏଣିକି ସେ ଆଇଏମ୍ଏଫ୍ ଉପରେ ତାଙ୍କ ଦେଶର ନିର୍ଭରଶୀଳତା ହ୍ରାସ କରିବା ପାଇଁ ଚେଷ୍ଟା କରୁଛନ୍ତି। Bureau report, Argus digital.